ଫିଜିକାଲ ଏଜୁକେସନର ଏବଂ ବ୍ୟାୟାମ କରିବାର ଆବଶ୍ୟକତା ରହିଛି। ଛୋଟ ଦିନରୁ ପିଲାଙ୍କୁ ଆଜିକାଲି ସେଇ ଟ୍ରେନିଂ ଦିଆଯାଉଛି ଯେ ସେମାନେ ପାଠ ପଢ଼ିବା ସହିତ ମଧ୍ୟ ନିଜକୁ ଯଦି ଟିକେ ଖେଳରେ, ସ୍ପୋର୍ଟସରେ ଆଗରେ ରଖିବେ, ତାହେଲେ ନିଶ୍ଚିତ ଭାବରେ ସେଇଟା ତାଙ୍କର ମେଣ୍ଟାଲ ଗ୍ରୋଥ୍ ପାଇଁ ମଧ୍ୟ ବହୁତ ସହାୟକ ହେବ। କେବଳ ପାଠ ପଢ଼ିଲେ ଯେ ଆମର ସର୍ବାଙ୍ଗୀନ ଉନ୍ନତି ହୁଏ, ସେଇଟା ଠିକ୍ ନୁହଁ। ଶାରୀରିକ ବିକାଶ ପାଇଁ ଏବଂ ମନକୁ ଫୁର୍ତ୍ତି ରଖିବା ପାଇଁ ଖେଳର ଆବଶ୍ୟକତା ବହୁତ ରହିଛି। ଏବଂ ଆଜି ଆମେ ଏଇଠି ଆସିକି ପହଞ୍ଚିଛୁ ସର୍ବଭାରତୀୟ ଗଣ୍ଡରପୁର ଫୁଟବଲ୍ ଟୁର୍ଣ୍ଣାମେଣ୍ଟ। ବହୁତ ଟିମ୍ ଆସିଛନ୍ତି, ପାଖାପାଖି 32ରୁ 35ଟି ଟିମ୍ ଆସିଛନ୍ତି। ସବୁ ବର୍ଷ ମଧ୍ୟ ବହୁତ ଆଡ଼ମ୍ବରରେ ହୁଏ। ଏ ବର୍ଷ ମଧ୍ୟ ଲୋକଙ୍କର ବହୁତ ଭିଡ଼ ରହିଛି। ଏବଂ ଏଇଟା ଏଇ ଆଖପାଖ ଅଞ୍ଚଳରେ କୁହନ୍ତୁ ଏବଂ ବାହାରେ ମଧ୍ୟ, ଏଇ ଗଣ୍ଡରପୁର ଫୁଟବଲ୍ କହିଲେ ଲୋକଙ୍କ ଭିତରେ ଗୋଟେ ସ୍ୱତଃପ୍ରତ ଭାବରେ ଆଗ୍ରହ ଆସେ ଦେଖିବା ପାଇଁକି। ଯେଉଁମାନେ ଖେଳ ପ୍ରେମୀ, ଯେଉଁମାନେ ଫୁଟବଲ୍ ପ୍ରେମୀ, ପ୍ରତ୍ୟେକ ବର୍ଷ ଆସନ୍ତି ଏବଂ ଏଇ ଶୀତୁଆ ମାହୋଲରେ ଖେଳଟି ସମସ୍ତଙ୍କ ମନରେ ଗୋଟେ ଉଷ୍ମତା ଭରି ଦେଇଛି, ଭଲ ଲାଗୁଛି। ଆଉ ପ୍ଲେୟାର ମାନେ ମଧ୍ୟ, ତାଙ୍କର ବି କିଛି ଜଣଙ୍କର ଫିଡ଼ବ୍ୟାକ୍ ନେଉଥିଲି, ସେମାନଙ୍କୁ ବି ଆରେଞ୍ଜମେଣ୍ଟ ବହୁତ ଭଲ ଲାଗୁଛି, ଦର୍ଶକମାନେ ଏନ୍ଜୟ କରୁଛନ୍ତି। ଏବଂ ମୁଁ ତ ସ୍ପେଶିଆଲି ଆପଣମାନଙ୍କୁ, ଆମର ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି। ଗ୍ରାମାଞ୍ଚଳ ଫୁଟବଲ୍ ଏବଂ ସହରାଞ୍ଚଳ ଫୁଟବଲ୍ ଦୁଇଟାକୁ ମିଶେଇକିରି ଗୋଟେ ଯେଉଁ କମ୍ବାଇଣ୍ଡ ୱେରେ ଏଠି ଖେଳ କରାଯାଉଛି, ତାକୁ ପ୍ରମୋସନ୍ କରିବା ପାଇଁ ମଧ୍ୟ ଆପଣମାନଙ୍କର ଭୂମିକା ରହିଛି। ଏବଂ ସବୁଠୁ ମୁଁ ସାଧୁବାଦ, ଧନ୍ୟବାଦ ଜଣେଇବି ମୋର ଭାଇ ହିରୋ, ଯିଏକି ଗଣ୍ଡରପୁରରେ ଏଇ ମ୍ୟାଚ୍କୁ ଆରମ୍ଭ କରିବା ପଛରେ ତାଙ୍କର, ମାନେ ସିଏ ହିଁ କହିବାକୁ ଗଲେ ଏଇ ମ୍ୟାଚ୍ର ପରିକଳ୍ପନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ବ୍ୟକ୍ତି ବିଶେଷ ସେଥିରେ ଯୋଡ଼ି ହେଇଛନ୍ତି, କିନ୍ତୁ ମୂଳଦୁଆ ତାଙ୍କ ଦ୍ୱାରା ତାର ସ୍ଥାପନ କରାଯାଇଛି। ତେଣୁକରି ଏଭଳିଆ କିଛି ୟୁଥ୍ ଆମ ସମାଜ ପାଇଁ ଦରକାର, ଯେଉଁମାନେ କି ଖେଳକୁ ଆଗକୁ ନେବେ ଏବଂ ଖେଳାଳିକୁ ସମ୍ମାନ ଦେବେ, ତା ସହିତ ପରବର୍ତ୍ତୀ ଜେନେରେସନକୁ ବି ଶିଖେଇବେ ଯେ ଖେଳକୁଦର ଆବଶ୍ୟକତା କ'ଣ ରହିଛି। ନାଇଁ, ମୁଁ ଯାଉଛି, ଆପଣ ସୋସିଆଲ ମିଡ଼ିଆ ଦେଖିବେ, କ୍ରାଉଡ଼ ଇଣ୍ଟରାକ୍ସନ୍ ହେଉଛି, କିଛି ବ୍ୟବଧାନ ନାହିଁ। ସେଇଟା ଗୋଟେ ପାର୍ଟ ଆଣ୍ଡ ପାର୍ସଲ, କିଛି ଅସୁବିଧା ନାହିଁ।
ଟୁର୍ଣ୍ଣାମେଣ୍ଟ ବହୁତ ଭଲରେ ଭଲରେ ଚାଲିଛି। ଆଜିକି 7 ଦିନ ହେଲା। ଆପଣମାନେ ପ୍ରଥମ ଦିନରୁ ଆଜି ଯାକ ଆମକୁ ସହଯୋଗ କରୁଛନ୍ତି। ପ୍ରଥମେ ଏଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେବି କମିଟି ତରଫରୁ ଏବଂ ଆମ ଅର୍ଗାନାଇଜିଂ ତରଫରୁ। ଆଜି ବର୍ତ୍ତମାନ ଗ୍ରାମାଞ୍ଚଳର ଲାଇନ୍ ଅପ୍ ହେଇଯାଇଛି ଫାଇନାଲ୍। ଜୟପୁର ଦଳ ଫାଇନାଲରେ ପ୍ରବେଶ କରିଛନ୍ତି। ଏପଟେ ସୁପ୍ରିମ୍ ଫୁଟବଲ୍ କ୍ଲବ୍ ବରାଇପୁର ଅଡ଼ଶପୁର ଦଳ ଫାଇନାଲ୍ ପ୍ରବେଶ କରିସାରିଛନ୍ତି। ସହରାଞ୍ଚଳ ବିଭାଗରେ ଆପଣମାନେ ଜାଣିଛନ୍ତି, ସନରାଇଜ୍ କ୍ଲବ୍ କଟକ ଫାଇନାଲରେ ପ୍ରବେଶ କରିସାରିଛି। ବର୍ତ୍ତମାନ YDC Manipur ଏବଂ କଲିକତାର କାମେରୁନ୍ 11 ମଧ୍ୟରେ ଚାଲିଛି। 1-0 ଗୋଲରେ ଆଗୁଆ ଅଛି YDC Manipur. ଆଙ୍କ ଭିତରୁ ଯିଏ ଜିତିବ, କାଲି ସନରାଇଜ୍ କ୍ଲବ୍ ସାଙ୍ଗେ ଫାଇନାଲରେ ଭେଟିବ। ସବୁଠୁ ଖୁସି ଲାଗୁଛି ଯେ ପ୍ରତ୍ୟେକ ଦିନ 15-20 ହଜାର ଦର୍ଶକ ଏଠି ସମାଗମ ହେଉଛନ୍ତି ଏବଂ ଏ ଅଞ୍ଚଳରେ ଗୋଟେ ଭାଇଚାରା ସୃଷ୍ଟି ହେଉଛି ଏବଂ କ୍ରୀଡ଼ାକୁ ଗ୍ରାମାଞ୍ଚଳରେ ଆହୁରି ଯେଉଁ ଲୁକାୟିତ ରହିଯାଉଛି, ଯେଉଁ କ୍ରୀଡ଼ାର ପ୍ରତିଭାମାନେ, ତାଙ୍କୁ ଆହୁରି କେମିତି ଆଗକୁ ଆଗକୁ ନେଇକି ଜାତୀୟ ସ୍ତରରେ କେମିତି ଖେଳିବେ, ସେଥିପାଇଁ ଜାତୀୟ ସ୍ତରର ଖେଳାଳିଙ୍କଠୁ ଆମେ ଗ୍ରାମାଞ୍ଚଳର ପିଲାମାନେ କିଛି କିଛି ଶିଖି ସେମାନେ ମଧ୍ୟ ସେଇ ଟାଇପ୍ର ଖେଳ ଖେଳିଲେଣି। ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ଆମକୁ ସମସ୍ତେ ସହଯୋଗ କରୁଛନ୍ତି ଏବଂ ପବ୍ଲିସିଟି କରୁଛନ୍ତି। ଆଜି ଗ୍ରାମାଞ୍ଚଳରୁ ସର୍ବଭାରତୀୟ ସ୍ତରରେ ପହଞ୍ଚି ଏବଂ ଆସନ୍ତାକାଲି ଉଦଯାପନୀ ଉତ୍ସବ। ଏହି ଉଦଯାପନୀ ଉତ୍ସବରେ ଆଖପାଖର ସମସ୍ତ କ୍ରୀଡ଼ାବିତ୍ ଏବଂ କ୍ରୀଡ଼ାପ୍ରେମୀମାନଙ୍କୁ ଅନୁରୋଧ କରୁଛି ଆପଣମାନଙ୍କ ଦ୍ୱାରା, ଆପଣମାନେ ଯୋଗ ଆସନ୍ତୁ, ଖେଳକୁ ଉପଭୋଗ କରନ୍ତୁ, ଖେଳାଳିଙ୍କୁ ଉତ୍ସାହିତ କରନ୍ତୁ ଏବଂ ଗୋଟେ ଭାଇଚାରା ପରିବେଶ ସୃଷ୍ଟି ହେବ। କହିବି, ଆପଣଙ୍କ ମାଧ୍ୟମରେ ଥରେ କହିଥିଲି, ଫୁଟବଲ୍ ଖେଳରେ ପିଲାଙ୍କର ଭବିଷ୍ୟତ ନାହିଁ। ଯିଏ ଖେଳୁଛି ସେମାନେ ସେଇ ଖେଳ ସ୍ତରରେ ହିଁ ରହିଯାଉଛି। ତାର ଗୋଟେ କୌଣସି ଚାକିରି ନାହିଁ କି ଗୋଟେ ସରକାରୀଙ୍କ ତରଫରୁ ଗୋଟେ କେଉଁଠି ଚାକିରି କରିବା କି ଛୋଟିଆ ମୋଟିଆ ଚାକିରି ହେଉ କି ଯାହା ହେଉ, ଗୋଟେ କଲେ ପିଲାମାନଙ୍କ ଇଣ୍ଟରେଷ୍ଟ ବଢ଼ନ୍ତା ଯେ ହଁ, ଫୁଟବଲ୍ ଖେଳିକି ମୋ ପୁଅ ଗୋଟେ ଆଜି ଅମୁକ ଜାଗାରେ ଚାକିରି ପାଇଲା କି ମୋ ଭାଇ ଗୋଟେ ଅମୁକ ଜାଗାରେ ପାଇଲା। ଜଣେ ଖେଳାଳି ଖେଳିକିରି ତାର ଭବିଷ୍ୟତ କ'ଣ? କ୍ରିକେଟ ଖେଳରେ ଭବିଷ୍ୟତ ଅଛି, ଫୁଟବଲ୍ ଖେଳରେ ଓଡ଼ିଶାର ଭବିଷ୍ୟତ ଶୂନ। ତେଣୁ ପୁଣି ଗତ ସରକାରଙ୍କୁ ବି ଆମେ ଅନୁରୋଧ କରିଥିଲୁ, ଏ ସରକାର ମଧ୍ୟ ଅନୁରୋଧ କରୁଛୁ, ଯେଉଁମାନେ ଖେଳୁଛନ୍ତି, ଆଜି ଆମ ଟିମ୍ ସନ୍ତୋଷ ଟ୍ରଫି ଓଡ଼ିଶା ଟିମ୍ ଆଜି ସେମିଫାଇନାଲ୍ ଖେଳୁଛି। ଆମେ ଗର୍ବ କରୁଛୁ ଯେ ଯେଉଁମାନେ ଏଇ ଓଡ଼ିଶାର ନେତୃତ୍ୱକୁ ନେଇ ସାରା ଭାରତବର୍ଷରେ ପହଞ୍ଚାଇ ପାରୁଛନ୍ତି, ତାଙ୍କ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତୁ। ହେଲେ ଫୁଟବଲର ବିକାଶ ହେବ। ଫୁଟବଲର ବିକାଶ ହେଲେ ପ୍ରତି ଗାଁ ଗାଁରୁ ଫୁଟବଲ ଖେଳାଳି ବାହାରିବେ।